ନମସ୍କାର। ବ୍ୟାଘ୍ର ଦିବସ ପାଳନ କରାହେଉଥିବ, ବାଘ ନଥିବ, ଏ କେମିତିଆ କଥା କହିଲେ? ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଶାକୁ କ'ଣ କଳ୍ପନା କରାଯାଇପାରେ? ମଧୁ ଗୋପବନ୍ଧୁଙ୍କୁ ବାଦ ଦେଇ ଓଡ଼ିଶା ଆଉ ଓଡ଼ିଆର କଳ୍ପନା ଏକ ସ୍ୱୟଂସମ୍ପୂର୍ଣ୍ଣ ବ୍ୟତିକ୍ରମ। ଉତ୍କଳ କଥା ଭାବିଲା ବେଳେ ରକତକୁ ପାଣି କରୁଥିବା ଚଷା ପୁଅଟାର ଚିତ୍ର ମନଶ୍ଚକ୍ଷୁରେ ସ୍ୱତଃ ଉଦ୍ଭାସିତ ହୋଇଉଠେ। କାଗଜ ଫୁଲ ପରି ଅନ୍ତଃସାର ଶୂନ୍ୟ ଓଡ଼ିଆ ପକ୍ଷ ପାଳନ ହୃଦୟକୁ ବ୍ୟଥିତ କରିଛି, ଆଲୋଡ଼ନ ସୃଷ୍ଟି କରିଛି। ଅଭିମାନ ଆଉ ଅପମାନର ମିଶ୍ରିତ ତରଙ୍ଗର ଅବ୍ୟକ୍ତ ପ୍ରତିଫଳନକୁ ବ୍ୟକ୍ତ କରିବାକୁ ଚେଷ୍ଟା କରିଛି ମୋ କଲମ। ଶୁଣିବା କବିତା, କବିତାର ନାଁ ଅସ୍ମିତା। କାନି ପତେଇକି ଅସ୍ମିତା ଆଜି ନ୍ୟାୟ ମାଗେ, ନ୍ୟାୟ ମାଗେ। ଓଡ଼ିଶା ପାଳୁଛି ଓଡ଼ିଆ ପକ୍ଷ, ଓଡ଼ିଶା ପାଳୁଛି ଓଡ଼ିଆ ପକ୍ଷ, ଲାଜ ଲାଗେ, ଲାଜ ଲାଗେ। ଅନା ପୋଷ୍ଟରକୁ ଅନା, ଚଷା ଧରି ନେଇ ଅଖି ମୁଠି କାହିଁ, ଚଷା ଧରି ନେଇ ଅଖି ମୁଠି କାହିଁ, ଜଗନ୍ନାଥଙ୍କର ନାଁ ଗନ୍ଧ ନାହିଁ, ନାହିଁ ନୀଳଚକ୍ର ପତିତ ପାବନ ବାନା, ଅନା ପୋଷ୍ଟରକୁ ଅନା। ବର୍ଣ୍ଣବୋଧ ଆଜି ବିଲେଇ ଖୋଜୁଛି, ବର୍ଣ୍ଣବୋଧ ଆଜି ବିଲେଇ ଖୋଜୁଛି ଅସ୍ମିତା ପ୍ରାଣ ବିନ୍ଦୁ। ଅସ୍ମିତା ଆଜି ବିସ୍ମିତ ପ୍ରାୟ, ଅସ୍ମିତା ଆଜି ବିସ୍ମିତ ପ୍ରାୟ, ହଜିଛନ୍ତି ଗୋପବନ୍ଧୁ। ଧଉଳି ମଉଳି ଧୂଳି ଚାଟିଲାଣି, ଧଉଳି ମଉଳି ଧୂଳି ଚାଟିଲାଣି, ଅସ୍ମିତାର ମଧୁ ଚୁଲିକି ଗଲାଣି। ପକ୍ଷାଘାତରେ ପୀଡ଼ିତ ଆଜି ତା ଜ୍ୱାଳା ଜର୍ଜର ବକ୍ଷ। ଯୁଧିଷ୍ଠିର ଯେତେ ଯୁଦ୍ଧଖୋର ଯାହା, ପ୍ରଶ୍ନ କରିବାକୁ କେହି ନାହିଁ ଏଠି ଯକ୍ଷ। ଅସ୍ମିତା ଭୁଲେ ଲକ୍ଷ୍ୟ, ଅସ୍ମିତା ଭୁଲେ ଲକ୍ଷ୍ୟ, ପକ୍ଷାଘାତରେ ପୀଡ଼ିତ ଆଜି ତା ଜ୍ୱାଳା ଜର୍ଜର ବକ୍ଷ। ବୁଝି ହୁଏ ନାହିଁ କୋଉ ଗରବରେ, ବୁଝି ହୁଏ ନାହିଁ କୋଉ ଗରବରେ, କିଏ ସେ ପାଳୁଛି ରାଇଜେ ଓଡ଼ିଆ ପକ୍ଷ। କାନି ପତେଇକି ଅସ୍ମିତା ଆଜି ନ୍ୟାୟ ମାଗେ, ନ୍ୟାୟ ମାଗେ। ଓଡ଼ିଶା ପାଳୁଛି ଓଡ଼ିଆ ପକ୍ଷ, ଓଡ଼ିଶା ପାଳୁଛି ଓଡ଼ିଆ ପକ୍ଷ, ଲାଜ ଲାଗେ, ଲାଜ ଲାଗେ।